ସାଇରାମ, ଜୟ ସାଇରାମ। ସାଇଦେବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଯେ ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ମୋର ମୋ ସାଇବାବାଙ୍କ ପାଖରେ ଏତିକି ପ୍ରାର୍ଥନା, ମୋ ସାଇ ପରିବାରର ସମସ୍ତ ଭକ୍ତଙ୍କ ଦୁଃଖ ବାବା ଦୂର କରନ୍ତୁ, ସମସ୍ତଙ୍କୁ ସାହା ହୁଅନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିବି କେମିତି ଆମେ ଜାଣିବା ସାଇବାବା ଆମ ସାଙ୍ଗରେ ଅଛନ୍ତି ବୋଲି। ଯିଏ ଯେଉଁ ଈଶ୍ୱରଙ୍କୁ ଭଲ ପାଉଛି, କେମିତି ଜାଣିବା ଯେ ଭଗବାନ ଆମ ସାଙ୍ଗରେ ଅଛନ୍ତି ବୋଲିକି ଆମେ କେମିତି ଜାଣିବା? ଆମେ ଯେତେବେଳେ ପୂଜା ପାଠ କରୁଛୁ, ଯଦି ବହୁତ ଆଗ୍ରହ ସହିତ କରୁଛୁ, ଆଜି ଆମେ ପୂଜା କରିବା, ବହୁତ ବହୁତ ଶାନ୍ତି ଲାଗିବ। ହଁ, ମୁଁ ଯାଉଛି, ଆଜି ମୁଁ ପୂଜା କରିବି, ମନରେ ବହୁତ ଖୁସି ଥିବ। ମୁଁ ଆଜି ଭଲକି ବସିବି, ବାବାଙ୍କୁ ପୂଜା କରିବି। ଆଉ ପୂଜା କଲା ସମୟରେ ଯେମିତି ଭଗବାନଙ୍କୁ ଅନେଇଥିବ, ଆଖିରୁ ଲୁହଧାର ଖୁସିରେ ବୋହି ଯାଉଥିବ, ଆଉ ସଂସାରର କୌଣସି ମାୟା ମୋହ ସେତେବେଳେ କିଛି ବି ଦିଶୁନଥିବ। ଖାଲି ପୂଜା ପାଠ ହିଁ ବାବାଙ୍କୁ କରୁଥିବ ଆଉ ବହୁତ ଶାନ୍ତି ଅନୁଭବ କରୁଥିବ। ସେତେବେଳେ ତୁମେ ଅନୁଭବ କରିପାରିବ ଯେ ବାବା ସତରେ ମୋ ସାଙ୍ଗରେ ଅଛନ୍ତି। ଆଉ ଯଦି ଗୋଟେ ଜୀବଜନ୍ତୁକୁ ତୁମେ ଦେଖିଲ, ତୁମକୁ ବହୁତ ଦୟା ଲାଗିବ। ତୁମେ ଯାଇ ତା ପାଖକୁ କିଛି ଖାଇବାକୁ ତାକୁ ଦେବ, କାହିଁକି ନା ତୁମ ମନରେ ଦୟା ଭାବନା ଆସିବ। ସେତେବେଳେ ଜାଣିବ ଯେ ବାବା ଆମ ସାଙ୍ଗରେ ସବୁବେଳେ ଅଛନ୍ତି। ଆଉ ଯଦି କିଏ ଦୁଃଖରେ ଅଛି, କଷ୍ଟରେ ଅଛି, ତୁମେ ତା ଦୁଃଖ କଷ୍ଟ କେବେ ବି ଦେଖିପାରିବନି, ତୁମକୁ ବହୁତ କଷ୍ଟ ହେବ। ତୁମେ ଯାଇକି ତାକୁ କିଛି ଖାଇବାକୁ ଦେବ, ଆଉ ତା ପାଖରେ ଯଦି କିଛି ବସ୍ତ୍ର ନଥିବ, ତୁମେ ତାକୁ କିଛି ବସ୍ତ୍ର ଦେବ। ଯେତିକି ପଇସା ତୁମ ପାଖରେ ଥିବ ତୁମେ ତାକୁ ଦେଇଦେବ, କାହିଁକି ନା ତୁମେ ତା କଷ୍ଟ ଦେଖିପାରିବନି। ଏହାର ଅର୍ଥ ବାବା ସବୁବେଳେ ଆମ ସାଙ୍ଗରେ ଅଛନ୍ତି। ଆଉ ଯଦି କେଉଁଠି ପାଟିଗୋଳ ହେଉଛି, ସେଇଟା କିଏ କାହା ପ୍ରତି ଅନ୍ୟାୟ କରୁଛି, ତୁମେ ସେ କଷ୍ଟ କେବେ ବି ଆଖିରେ ଦେଖିପାରିବନି, ତୁମକୁ ବହୁତ କଷ୍ଟ ହେବ। ଆଉ ଯେମିତି ଲାଗିବ ଏ ସଂସାର ମାୟା ମୋହରେ ପଡ଼ିକି କିଛି ଲାଭ ନାହିଁ। ଈଶ୍ୱରଙ୍କ ଆରାଧନା କରିବ, ଯେମିତି ତୁମକୁ ଲାଗିବ ଏ ସଂସାର ମାୟା, ଏଇଠି କିଛି ନାହିଁ, ଆଉ ମୁଁ ଯାଉଛି ଈଶ୍ୱରଙ୍କ ଧ୍ୟାନରେ ଜୀବନଟା କାଟିଦେବି। ଏମିତି ଦୁଃଖ ତୁମ ମନରେ ସବୁବେଳେ ଆସିବ, ତୁମେ କେତେବେଳେ କାହା ଦୁଃଖ ଦେଖିପାରିବନି। ଆଉ ମନ ଭିତରେ ବାବାଙ୍କ ପ୍ରତି ସବୁବେଳେ ଭଲ ପାଇବା ତୁମର ରହିବ, କେତେବେଳେ ତୁମ ମନରେ କ୍ରୋଧ ବି ଆସିବନି। ଯଦି କିଏ ତୁମକୁ କଟୁ ଭାଷାରେ ଗାଳି କରୁଛି, ବହୁତ କିଛି ଛୋଟ କରିକି କହୁଛି, ତୁମେ ସେ ଜାଗାରେ ହସି ହିଁ ଦେବ, କାହିଁକି ନା ତୁମକୁ କିଛି ବି ଲାଗିବନି। ଯେମିତି ଏହାର କାରଣ ବାବା ତୁମ ସାଙ୍ଗରେ ଅଛନ୍ତି। ଯଦି ବାଟରେ ଗୋଟେ ପଶୁଟିଏ ବି ଆସୁଛି, ବହୁତ ତୃଷାର୍ତ୍ତରେ ଅଛି, ତୁମେ ସାଙ୍ଗେ ସାଙ୍ଗେ ତାକୁ ଜଳ ନେଇକି ଦେଇଦେବ। କେବେ କାହାର ଦୁଃଖ ତୁମେ ଦେଖିପାରିବନି କି କାହାର କଷ୍ଟ ତୁମେ ଦେଖିପାରିବନି। ଆଉ ଅନ୍ୟ ଜଣଙ୍କ ଦୁଃଖରେ ତୁମେ ସେଇଠି କାନ୍ଦି ପକେଇବ। କେବେ କାହାର କଷ୍ଟ ଦେଖିପାରିବନି। ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରୁଥିବ, ଯେତିକି ତୁମ ପାଖରେ ଥାଉ। ଆଉ କିଏ ଯଦି ଅସୁବିଧାରେ ପଡ଼ିଥିବ, ଶୁଣିଲା ମାତ୍ରେ ତୁମେ ଦୌଡ଼ିଯିବ। ବାବା ସବୁବେଳେ ସେଇମାନଙ୍କ ସାଙ୍ଗରେ ଥାଆନ୍ତି। ଭାବିନିଅ ଯେ ବାବା ସବୁବେଳେ ତୁମ ସାଙ୍ଗରେ ହିଁ ଅଛନ୍ତି। ଏମିତି ଲକ୍ଷଣ ଯଦି ତୁମମାନଙ୍କ ଭିତରେ ଦେଖା ଦେଉଥିବ, ଭାବିନେବ ଯେ ବାବା ସବୁବେଳେ ସାଙ୍ଗରେ ଅଛନ୍ତି। ସେଥିଲାଗି କୌଣସି ଚିନ୍ତା କରିବନି। ବାବା ଅଛନ୍ତି ମାନେ କିଛି ଅସୁବିଧା ହେବନି। ତୁମେ ତ ଠିକ୍ ରାସ୍ତାରେ ଅଛ, ଠିକ୍ କର୍ମ କରୁଛ। ବାବା ସବୁବେଳେ ଆମ ସାଙ୍ଗରେ ହିଁ ଅଛନ୍ତି। ଏମିତି ସବୁବେଳେ ଆଚରଣ କର। ବାବା ସ୍ୱପ୍ନରେ ନୁହଁ, ସତରେ ତୁମ ସାଙ୍ଗରେ ଦେଖା କରିବେ ଆଉ ତୁମ ସାଙ୍ଗରେ କଥା ବି ହେବେ।
ତୁମ ପାଖକୁ ବି ଆସିବେ। ଯଦି କୌଣସି ଭକ୍ତମାନଙ୍କର ଏମିତି ଲକ୍ଷଣ ଦେଖାଦେଉଥାଏ, ତାହେଲେ ତୁମେ ଭାବିନେବ ଯେ ବାବା ତୁମ ସାଙ୍ଗରେ ସବୁବେଳେ ଅଛନ୍ତି, ସବୁ ମୁହୂର୍ତ୍ତରେ ଅଛନ୍ତି। ଓମ୍ ସାଇରାମ, ଜୟ ସାଇରାମ।